ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନିମ୍ନମାନର କାଜୁ ବିକ୍ରି ଅଭିଯୋଗ। କୋଣାର୍କରେ କାଜୁ ଗୋଦାମରେ ପୋଲିସର ଚଢ଼ାଉ, 3 ଅଟକ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନରେ ପ୍ରଶାସନ। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ। ଆଜି ସନ୍ଧ୍ୟାରେ ନେବେ ଶପଥ। ମିଳିପାରେ ଖେଳ ଏବଂ ଅବକାରୀ ବିଭାଗ। ଫଡନବିସ ରଖିବେ ଅର୍ଥ ବିଭାଗ। ସୁନେତ୍ରାଙ୍କ ସ୍ଥାନରେ ରାଜ୍ୟସଭା ଯାଇପାରନ୍ତି ପାର୍ଥ ପାୱାର। ଆସନ୍ତାକାଲି କେନ୍ଦ୍ର ବଜେଟ୍। ନବମ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସରେ ରହିବ ମଧ୍ୟମ ବର୍ଗ। ସେପଟେ ଫେବୃଆରୀ 17ରୁ ବିଧାନସଭା, 20ରେ ଆସିବ ରାଜ୍ୟ ବଜେଟ୍। ଆଜି ଥିରୁବନନ୍ତପୁରମରେ ଭାରତ ନ୍ୟୁଜିଲାଣ୍ଡ ପଞ୍ଚମ ଟି20। ଓପନିଂ ବିଭାଗରେ ହେବ ପରୀକ୍ଷା। ବିକଳ୍ପ ଖେଳାଳିଙ୍କୁ ମିଳିବ ସୁଯୋଗ। 3-1ରେ ଆଗୁଆ ରହି ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଜମୁଛି ଖଣ୍ଡଗିରି ମାଘ ମେଳା। ମାଘ ପୂର୍ଣ୍ଣମୀରେ ଯଜ୍ଞରେ ପଡ଼ିବ ପୂର୍ଣ୍ଣାହୁତି। ସାଧୁ ସନ୍ଥଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସେପଟେ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆରମ୍ଭ।